ମଟନ ନାଁରେ ଗୋମାଂସ କାରବାର ଅଭିଯୋଗ ଘଟଣା। ପୁରୀ ସାକ୍ଷୀଗୋପାଳର ବିବାଦୀୟ ଜୟା ଢାବା ନିକଟରେ 163 ଧାରା ଜାରି କରିଛି ପ୍ରଶାସନ। ବର୍ତ୍ତମାନ ସମୟରେ ସାକ୍ଷୀଗୋପାଳ କଲେଜ ଛକଠାରୁ 1 କିଲୋମିଟର ପରିଧି ପର୍ଯ୍ୟନ୍ତ ପ୍ରଶାସନ 163 ଧାରା ଜାରି କରିଛି। ଚାରି ଜଣରୁ ଅଧିକ ଲୋକେ ଏହି ଅଞ୍ଚଳରେ ଏକାଠି ହୋଇପାରିବେ ନାହିଁ। ସମ୍ପୂର୍ଣ୍ଣ ଅଞ୍ଚଳକୁ ପୋଲିସ ଘେରାବନ୍ଦୀ କରି ରଖିଛି। ହିନ୍ଦୁ ସେନା ଜୟା ଢାବା ସାମ୍ନାରେ ବିକ୍ଷୋଭ କରିବାକୁ ପୂର୍ବରୁ ଚେତାବନୀ ଦେଇଥିଲା।
ଆଜ୍ଞା, ଆପଣ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଏତିକି ପ୍ରତିକ୍ରିୟା ରଖିବାକୁ ଚାହେଁ, ଆପଣ ସତ୍ୟବାଦୀ ତଥା ପୁରୀ ଜିଲ୍ଲା ପ୍ରଶାସନ ଉପରେ ଆମର ଭରସା ଅଛି। ଆର ନିଶ୍ଚିତ ଗୁଜବର ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଗାମୀ ଦିନରେ ଯେଉଁ ଜିନିଷ ଟେଷ୍ଟ ହେବା ପାଇଁ ଯଦି ନିଶ୍ଚିତ ଗୁଜବର ପୂର୍ଣ୍ଣଚ୍ଛେଦ ପଡ଼ିବ। ସମସ୍ତେ ଅପେକ୍ଷାରତ ଅଛନ୍ତି। କିନ୍ତୁ ଆପଣଙ୍କୁ ଏତିକି ମୁଁ ବିନୀତ ଅନୁରୋଧ କରୁଛି, ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାର ଅପପ୍ରଚାର କରାଯାଉଛି ଢାବା ମାଲିକଙ୍କ ନାଁରେ ହେଉ କି ଯେଉଁ ପ୍ରକାର ଶୋଧୁଛନ୍ତି, ଯେଉଁମାନେ ଏ ଭାଷାର ଜ୍ଞାତ ରୁହନ୍ତୁ। ନିଶ୍ଚିତ ମୁଁ ଆଶା ରଖିଛି ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବ।
ବାପା ଏକ୍ସପାୟାର କରିବା 10 ବର୍ଷ ପରେ ଆମେ ଏବେ ଦୁଇ ଭାଇ ଯାକ କରୁଛୁ। ଆଉ ଆମେ କେଉଁ ଲେବୁଲ୍ ଆଣି କେଉଁ ଲେବୁଲ୍ରେ ପହଞ୍ଚେଇଥିଲୁ। ଇଏ ମାନେ ଯେଉଁ ଗୋଟେ ଗୁଜବ ଦ୍ୱାରା ଆମ ହୋଟେଲକୁ ବଦନାମ କରାଯାଉଛି। ଯେହେତୁ ବିଜନେସ୍ ଶତ୍ରୁତା, ଅଲଗା କୌଣସି ବିଜନେସ୍ ବାଲା ମାନେ ଦିନବେଳା ବେପାର କରିପାରୁନାହାନ୍ତି, ବିଜନେସ୍କୁ ଆଖି ଆଗରେ ରଖି ଏମାନେ ଗୋଟେ ଗୁଜବ ଆମ ନାଁରେ ଗୋଟେ ଚଲେଇଛନ୍ତି। ଆଉ ଆମେ ବି ଜଣେ ଆଜ୍ଞା ହିନ୍ଦୁ, ଆମେ ଏଭଳି କାମ କେବେ ବି କରିବୁନୁ। ଆମ ପାଖରେ 15 ଜଣ କାମ କରୁଛନ୍ତି ଆଜ୍ଞା, ସେମାନେ ବି ଆଜ୍ଞା ହିନ୍ଦୁ।